ମତେ ବି।
ପ୍ରତି ରାଜା ରାମଚନ୍ଦ୍ର ଦେବ ତାଙ୍କ ଉଆସ ଭିତରେ କ'ଣ କରନ୍ତି? ରାଣୀ ଯିଏ ଠାକୁରଙ୍କୁ ପୂଜା କରନ୍ତି। ଯୋଉ ପୂଜା କରନ୍ତି ଆଉ ରାତିରେ କ'ଣ କରନ୍ତି ନା ଶୟନ କରୁଥିଲେ। ସେତେବେଳେ ଶୟନ କରୁଥିଲେ, ବର୍ତ୍ତମାନ ବି ଶୟନ କରୁଛନ୍ତି। ଆଚ୍ଛା, ଏବେ ଶୟନ କରୁଛନ୍ତି ଆମେ ଜାଣିପାରିବୁ। ନେଇଯିବି, କେତେ ରହିବ?
17।
17, ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ନେଇଗଲି, କେତେ ରହିଲା?
16।
ତାହେଲେ ଆଉ ଗୋଟେ ନେଲା କିଏ? ଏ ଚାରିପାଖରେ ବୁଲି ଇଏ ତାପରେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଅଛି ପୁରୀର ପବିତ୍ର ଶାନ୍ତି କରମଳା ଆଶ୍ରମରେ, ଯେଉଁଠି ଆମେ ସବୁ ମିଶି ଶ୍ରୀ ଅଭିରାମ ପରମହଂସଙ୍କ ଅନନ୍ତ ଶୟନର ଦିବ୍ୟ ଦର୍ଶନ କରିବୁ। ଆଉ ଏ ହେଉଛନ୍ତି ବାବା ରତ୍ନାକର ଦାସ, ଯିଏକି ଆମକୁ ଠାକୁରଙ୍କର ମହିମା ଆଉ ଠାକୁରଙ୍କର ଲୀଳା ବିଷୟରେ କହିବେ ଆଉ ଅନନ୍ତ ଶୟନର ପୁରା ଦର୍ଶନ କରିବେ। ଚାଲନ୍ତୁ, ମୋ ସହିତ ମିଶି ଆପଣ ବି ଅନନ୍ତ ଶୟନ ଦେଖିବେ। ଦେଖୁଛନ୍ତି, ଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। କେତେ ଶାନ୍ତ ଆଉ କେତେ ପବିତ୍ର ଆଉ ଭକ୍ତିମୟ। ତ ଅନନ୍ତ ଶୟନର ଦର୍ଶନ କରିବା ପୂର୍ବରୁ ଚାଲନ୍ତୁ ସମସ୍ତେ ମିଶି ଠାକୁରଙ୍କର ଦର୍ଶନ କରିବା। ତ ଏ ହେଉଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଆଉ ଏ ହେଉଛି ଏକ ବିଶେଷ କୋଠରୀ, ଯେଉଁଠିକି ଠାକୁରଙ୍କର ଭଜନ କୀର୍ତ୍ତନ ପାଇଁ ବହୁତ ସାରା ବାଦ୍ୟଯନ୍ତ୍ର ରଖାଯାଇଛି, ଯାହା ଭଜନ କୀର୍ତ୍ତନରେ ବ୍ୟବହୃତ ହୁଏ। ତ ଏବେ ଚାଲନ୍ତୁ ବାବା ରତ୍ନାକର ବାବାଙ୍କ ମୁଖରୁ ପୁରା ମନ୍ଦିର ବିଷୟରେ ଜାଣିବା। ପ୍ରଥମେ ଆପଣ ଠାକୁରଙ୍କର ମାତା, ଯିଏକି ମା ରାଧା ଦେବୀ, ତାଙ୍କର ପାଦସ୍ପର୍ଶ ଏଠାରେ ଅଛି, ଆପଣମାନେ ଦେଖିପାରୁଥିବେ।
ଏ ସବୁ ବାବା ବହୁତ ପୁରୁଣା ପୁରୁଣା ଫଟୋ ଆଜ୍ଞା।
ଇଏ କିଏ ଉପରେ କହିବେ? ଏଠି ଠାକୁରଙ୍କୁ ବାନ୍ଧିଛନ୍ତି ହେଉଛନ୍ତି ଆଚାର୍ଯ୍ୟ ବୈକୁଣ୍ଠ ବାବା। ଠାକୁରଙ୍କର ସମାଧି ପୀଠ।
ତ ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କର ଅନନ୍ତ ଶୟନ। ତ ପ୍ରଥମେ ସାଙ୍ଗମାନେ, ଅନନ୍ତ ଶୟନ ଭିତରକୁ ଗଲାବେଳେ ପ୍ରଥମେ ଆପଣ ଦେଖିବେ ଠାକୁରଙ୍କର ଉପଦେଶ, ଯେଉଁଠି ଠାକୁର ଉପଦେଶ ଦିଅନ୍ତି। ଏଇ ଗଦିରେ ବସି ଠାକୁର ସବୁ ଭକ୍ତମାନଙ୍କୁ ଉପଦେଶ ଦିଅନ୍ତି।
ତାକୁ ଠାକୁର ବ୍ୟବହାର କରୁଥିଲେ, ଠାକୁର ବ୍ୟବହାର କରୁଥିବା ପାଦୁକା।
ବ୍ୟବହାର କରୁଛନ୍ତି।
ଆଉ ଇଏ ହେଉଛି ଠାକୁର ବ୍ୟବହାର କରୁଥିବା ବାଡ଼ି।
ଏଇଟା।
ଏ ବାଡ଼ିକୁ ମାଡ଼ ହେଉଥିଲା କାହାକୁ? ଯେଉଁମାନଙ୍କୁ ଭୂତ ପ୍ରେତ ଲାଗିଥାଏ ତାଙ୍କୁ ମାଡ଼ ହୁଏ, ରୋଗୀମାନେ ମାଡ଼ ଖାଆନ୍ତି, ପାଗଳମାନେ ବି ମାଡ଼ ଖାଉଥିଲେ। ଯିବେ ଚନ୍ଦନ ପୋଖରୀରେ ବୁଡ଼ ପକେଇବେ, ଏଠିକି ଆସିବେ, ଠାକୁର ପିଟିବେ, ସେ ଭଲ ହେଇଯାଆନ୍ତି। ତମେ ପିଠା ଖାଇବ?
ମତେ ବି।
ସାଙ୍ଗମାନେ, ଏ ହେଉଛି ଠାକୁରଙ୍କର କୋଠରୀ।
ଏଇଟା ବାବାଙ୍କ
ଇଏ ହେଉଛି ଠାକୁରଙ୍କ ସିଂହାସନ। ଏଇ ସିଂହାସନ ଅଛି, ଏ ଯେଉଁ ସିଂହାସନ, ଇଏ ହେଉଛି ସେଇ ସିଂହାସନ। ପୁରୀ ଠାକୁରଙ୍କ ରୂପା ପାଦୁକା।
ଏଇଟା
ରୂପା ପାଦୁକା। ଏ ଠାକୁର ଲେଖା ଲେଖି କରୁଥିଲେ।
ଠାକୁରଙ୍କ ଟେବୁଲ, ମିରର ବି ଅଛି ଠାକୁରଙ୍କର। ଠାକୁରଙ୍କ ଗ୍ଲାସ୍, ଠାକୁରଙ୍କ ରୁମାଲ।
ଇଏ ହେଉଛି ଠାକୁରଙ୍କର ଅନନ୍ତ ଶଯ୍ୟା। ଏ ଯେଉଁ ଅନନ୍ତ ଶଯ୍ୟା, ଠାକୁର ଶୟନ କରୁଥିଲେ ସେତେବେଳେ, ଶୟନ କରୁଥିଲେ, ବର୍ତ୍ତମାନ ବି ଶୟନ କରୁଛନ୍ତି। ଆଚ୍ଛା, ଏବେ ଶୟନ କରୁଛନ୍ତି ଆମେ ଜାଣିବା କେମିତି?
ଏବେ ଶୟନ କରୁଛନ୍ତି କେମିତି ଜାଣିବା? ହଁ।
ବେଡସିଟ୍ ଟିକେ।
ଆମେ ଯେମିତି ଶୋଇଲେ ସକାଳୁ ବେଡ଼ସିଟ୍ ଲୋଚା କରୁଛନ୍ତି, ଯେମିତି ସକାଳକୁ ରାତିରେ ଦେହ କରାହବ, ସକାଳକୁ ଲୋଚା କଚା ହେଇଯିବ।
ସବୁଦିନ ଲୁଚା କଚା ହୁଏ ଏମିତି?
ସବୁ ସବୁ। ଆଚ୍ଛା, ଇଏ ହେଉଛି ଅନନ୍ତ, ଇଏ ହେଉଛନ୍ତି ତାଙ୍କର ସପ୍ତଫେଣୀ। ଇଏ ହେଉଛି ସାପ ଯେମିତି ତାର ଦେହଟା ଏଇଟା।
ସାପର ବଡି।
ଘୁରେଇକି।
ଯେମିତି କୃଷ୍ଣ ସାପ ଉପରେ ଶୋଇଥାନ୍ତି, ଶୟନ କରିଥାନ୍ତି, ସେମିତି।
ଏଠି ମା ଲକ୍ଷ୍ମୀ। ଏଇଠି ହେଉଛି ଶ୍ରୀ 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 ଗଜପତି ରାମଚନ୍ଦ୍ର ଦେବ। ତଳେ ଯୋଉ ଦେଖିଲ, ଅଳ୍ପ ନିଶର କି ଧୋତି ପିନ୍ଧିକି ଠାକୁରଙ୍କୁ ଧରିଛନ୍ତି ପାଦ, ସେ ହେଉଛନ୍ତି ଗଜପତି ରାଜା ରାମଚନ୍ଦ୍ର ଦେବ। ରାଜା ରାମଚନ୍ଦ୍ର ଦେବ ତାଙ୍କ ଉଆସ ଭିତରେ କ'ଣ କରନ୍ତି? ରାଣୀ ଯିଏ ଠାକୁରଙ୍କୁ ପୂଜା କରନ୍ତି। ଯୋଉ ପୂଜା କରନ୍ତି ଆଉ ରାତିରେ କ'ଣ କରନ୍ତି ନା, ମରୁଆ ଡାଳ ଯେତେବେଳେ ଠାକୁରଙ୍କୁ ପହଡ଼ ଦିଅନ୍ତି, ମରୁଆ ଡାଳ ଚାରିପାଖରେ ଯାକ ପକାନ୍ତି, ଟିକେ ଟିକେ ବହୁତ ପତ୍ର ମରୁଆ। ସେ ଯେତେ ଶୁଖିବ ସେତେ ବାସ୍ନା ହେବ। ସେ ସେଠି ନା ଦିଏ, ସକାଳ ପାଇଲା ବେଳକୁ ବାବାଜୀ ମାନେ ଇଏ ଶଯ୍ୟା ଚାରିପାଖ ଯାକ ଦେଖନ୍ତି, ଇଏ ଆସୁଛି କୋଉଠୁ, କ'ଣ ଇଏ? ସାହସ ବାନ୍ଧିକି ଠାକୁରଙ୍କୁ କହିଲେ, ପ୍ରଭୁ, ଏ ଜିନିଷ କ'ଣ, ଏ କୋଉଠୁ ଆସୁଛି? ଠାକୁର କହିଲେ, ହଉ ବୁଝିବା କହିଦେଲେ। ତା ପରଦିନ ସକାଳୁ ଦେଖିଲା ବେଳକୁ ସେ ମରୁଆ କୁଣ୍ଡଟା ଆସି ଏଠି ଥୁଆ ହେଇଛି। ଆଉ ଆଜି ଆମେ କେହି କିଛି ପଚାରିନି। ଆଚ୍ଛା, ଇଆଡ଼େ ରାଣୀ ଯେତେବେଳେ ସବୁ ଫୁଲ ଫୁଲପତ୍ର ନେଇକି ଦିଅନ୍ତି କିଏ ପୂଜା କରିବା ପାଇଁ, ପୂଜା ମାଳି କହିଲେ, ଆରେ ମରୁଆ କାହିଁ? ନା ମା, ସେ କୁଣ୍ଡ ତ କାହିଁ ନାହିଁ। ନା କୁଣ୍ଡ ଗଲା କୁଆଡ଼େ? ରାଜଉଆସ ଭିତରୁ ଚାରିଦ୍ୱାରରେ ରଖି ଅଛନ୍ତି, କୁଣ୍ଡ ନାହିଁ। ଛୋଟ ଆଇଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଠାକୁର କହିଲେ, ଏଇ କୁଣ୍ଡଟା ଆଣିକି ଏଇଠି ରଖ। ଏଇଠି ରଖିଲେ ମାନେ ସେଠି ଉଠିଲା ମାନେ ସେ ଦେଖିବେ କୁଣ୍ଡ। କହିଲେ, ପ୍ରଭୁ, ଆରେ ଚୋର ଛୁଆ, ତୁ ଚୋରି କରିକି କୁଣ୍ଡଟା ଘିନି ଆଇଲୁ, ତା ମୋତେ କହିଦେଲେ ତୁ ମାନିଥାନ୍ତୁ। ମା କ'ଣ କହିବେ, ବାବାଜୀ ଗୁଡ଼ା ପଛେ ଉଠେଇ ଦେଉନି, ଆଣିବେ। ଇଏ ହେଉଛନ୍ତି ଠାକୁର, ଇଏ ତାଙ୍କ ଜନ୍ମିତ ମା ରାଧା ଦେବୀ। ଯେମିତି କୃଷ୍ଣଙ୍କର ଦୁଇ ମା ଦୁଇ ବାପ, ସେମିତି ଠାକୁର ଅଭିରାମ ପରମହଂସଙ୍କର ଦୁଇ ମା ଦୁଇ ବାପ। ଇଏ ହେଉଛନ୍ତି ତାଙ୍କର ଜନ୍ମିତ ମା ରାଧା ଦେବୀ, ପାଳିତ ମା ସୁବ୍ରତା, ଆମ ବାପା ନା ସତ୍ୟବାଦୀ, ପାଳିତ ବାପା ଅର୍ଜୁନ। ଏ ଚେୟାର ସବୁ ଠାକୁର ବ୍ୟବହାର କରିଛନ୍ତି, ଏ ଗ୍ଲାସ୍ ମଧ୍ୟ ଠାକୁର ବ୍ୟବହାର କରିଛନ୍ତି। ଆଚ୍ଛା।
ସେ ଟାଇମରେ ଏଇଟା ଠାକୁରଙ୍କର ଗ୍ଲାସ୍ ଷ୍ଟାଣ୍ଡ। ଏଇଟା।
ଏଇ ଗ୍ଲାସ୍ଟା ଏଠି ଥିଲା। ଆଚ୍ଛା, ବର୍ତ୍ତମାନ ଗଣିଲେ କେଇଟା ଗ୍ଲାସ୍ ଅଛି?
ଏବେ ଅଛି ତିନିଟା, ଏଠି ତିନି ତିନି ପାଞ୍ଚ ଛଅ ସାତ ଆଠଟା ଅଛି, ଆଠ ନଅଟା ଅଛି।
ନଅଟା?
ହଁ।
ଏ ଭିତରେ ଦେଖାଯିବ କେତେ? ସେଇ ନଅ?
ହଁ।
କି ନାଇଁ? ସିଏ ନଅ, ଇଏ ନଅ, କେତେ ହେଲା?
ନଅ ନଅ 18।
18। ମୁଁ ଗୋଟେ ନେଇଯିବି, କେତେ ରହିବ?
17।
17, ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ନେଇଗଲି, କେତେ ରହିଲା?
16।
ତାହେଲେ ଆଉ ଗୋଟେ ନେଲା କିଏ? ତୁ ନେଇଛୁ, ତୋଠୁ ମୁଁ ବାହାର କରିବି କି ନାଇଁ? ଏ ଗ୍ଲାସଟା ଧର, ଧରିଲୁ?
ହୁଁ।
ତାହେଲେ ଇଏ କେତେ ଅଛି? 16।
ହୁଁ।
ମୁଁ ତତେ ଗୋଟେ ଦେଲି 17, ତୁ ଏଇନା ଥୋଇବୁ, ହବ 18। ଦେଖ, ତାହେଲେ ଗ୍ଲାସ୍ କିଏ ନେଇଥିଲା?
ଜିନି ଗୋଟେ ନେଇଥିଲା।
ଜିନି ଗୋଟେ ଚୋରି କରିଥିଲା। ଏ ଗ୍ଲାସ୍ ଚୋରି ହେଇଗଲା। ହେଲା, ଏ ସବୁ ଚେୟାର ଯେତେ ଠାକୁରଙ୍କୁ, ଆଉ ଅନେକ ଚେୟାର ମଧ୍ୟ ରହିଛି, ହେଲା।
ଇଏ ହେଲା ଠାକୁରଙ୍କ ଚେୟାର। ଇଏ ଅଛି ହେଉଛି ଠାକୁରଙ୍କର ବାଲକୋନି।
ଇଏ ହେଉଛି ଠାକୁରଙ୍କର ମନ୍ଦିର। ଇଏ ହେଉଛି ସିଜୁ ଗଛ, ମଝିରେ ରହିଲା ଛତା, ଯାହା ତଳେ କି ରହିଛନ୍ତି ଦୁର୍ଗା ମାଧବ, ରାଧାକୃଷ୍ଣ। ସେପଟେ ହେଉଛି ମାଙ୍କ ମନ୍ଦିର।
ବାବା, ସିଜୁ ଗଛଟି କେତେ ପୁରୁଣା?
କହୁଛି ହେଲା, ଏଇ ଯୋଉ ଛତା ପୂର୍ବରୁ ସେ ତଳେ ଅଛି ଛତା, କହୁଛି ଉପରଟା ଛତା। ଏ ଯୋଉ ଛତା ପୂର୍ବରୁ ଏ ଜାଗାଟି ଥିଲା ଶ୍ମଶାନ। ଯୋଉ ଶ୍ମଶାନ ଥିଲା, ଠାକୁରଙ୍କ ବାପା ଯିଏ ସତ୍ୟବାଦୀ, ସିଏ କ'ଣ କରିଥିଲେ? ଗାଧେଇକି ଆସିକି ଏ ଶ୍ମଶାନରେ ସିଜୁ ଡାଳ ଚାରିଖଣ୍ଡ ପୋତିଥିଲେ। ସେ ଯୋଉ ସିଜୁ ଗଛ ଏଠି ଅଛି। ଯୋଉ ସିଜୁ ଡାଳ ଚାରିଖଣ୍ଡ ପୋତିଥିଲେ, ଗାଁ ଲୋକ କହିଲେ, ଏ ଯୋଉ ସତ୍ୟବାଦୀ ପଣ୍ଡିତଙ୍କର ମୁଣ୍ଡ ଖରାପ ହେଇଗଲାଣି, ଗାଧେଇକି ଯାଇ ଗୋଟେ ମରା ଖାଇରେ ମଶାଣିରେ ଗଛ ପୋତିଛନ୍ତି, କେତେ ପୂଜା ଉଜା କରିକି ଅଭିକି ପାଇଛନ୍ତି, ତା ଭାଗ୍ୟ କ'ଣ ହବ? ସେଥିପାଇଁ ରାଧା ମାଙ୍କୁ କହିଦେଇଥିଲେ। ରାଧା ମାଙ୍କୁ କହିଲେ, ତମ ସ୍ୱାମୀ ଏତେ ଅନ୍ୟାୟ ଅନୀତି କେମିତି କରୁଛନ୍ତି? ଗାଧେଇକି ଯାଇ ଗୋଟେ ମଶାଣିରେ ଯାଇ ଗଛ ପୋତୁଛନ୍ତି, ଆଉ ଏତେ ପୂଜା ଉଜା କରିକି ଅଭିକି ଜନ୍ମ ଦେଇଛ, ତା ଭାଗ୍ୟ କ'ଣ? ସତ୍ୟବାଦୀ ଗଲେ। ଗଲାବେଳକୁ ରାଧା ମା କହୁଛନ୍ତି, ସ୍ୱାମୀ, ତମର କ'ଣ ଦରକାର ଥିଲା ସେ ମଶାଣି ଘରେ ଗଛ ପୋତିବା? ଗାଁ ଲୋକ ଯେତେ ଛି ଛାକର କରୁଛନ୍ତି, ମୁଁ ସେଥିରେ ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି। ସେଇଠି ସତ୍ୟବାଦୀ କହିଲେ, ରାଧା, ତ ମୋତେ କାହିଁକି କଲି ମୋତେ ପଚାରିଲନି? କହିଲେ, ସ୍ୱାମୀ, ମୋର ଭୁଲ ହେଇଛି, ଆଉ ମତେ କୁହ। କହିଲେ, ଗାଁ ଲୋକ ହେଉଛନ୍ତି ମୂର୍ଖ, ସେମାନେ କିଛି ଜାଣନ୍ତିନି। ସଂସାରକୁ କେବେ ହେଲେ ଘୃଣା କରିବନି। କାହିଁକି ନା ମଣିଷର ଯେତେ ଗର୍ବ, ଦମ୍ଭ, ଅହଙ୍କାର ଏସବୁ ଯାହା କିଛି ଥାଏ, ସଂସାରକୁ ଗଲାବେଳେ କ'ଣ ଥାଏ? ତେଣୁ ସଂସାର ଠାରୁ ପବିତ୍ର ଲାଗି କିଛି ନାହିଁ। ସେଇଥିପାଇଁ ସେଠି ମହାଯୋଗୀ ମହେଶ୍ୱର ଶିବ ବାସ କରନ୍ତି। ଆଉ ମୁଁ ଆଜି ଯେଉଁ ଡାଳ ପୋତିଛି, ସେଇଟା ହବ ମୋ ଅଭିର ଗୁପ୍ତ ବୃନ୍ଦାବନ। ରାଧା, ତୁ ଦେଖିବୁ, କିନ୍ତୁ ମୁଁ ନଥିବି। ଚାଲିଗଲା। କିଛି ଦିନ, କିଛି ବର୍ଷ ପରେ ଇଏ କ'ଣ ଠାକୁରଙ୍କ ବାପା ଜଳଖିଆ କଲେ, ରାଧା ମା ଥାନ୍ତି। ଠାକୁର କ'ଣ କଲେ, ଏଇ ଜାଗାରେ ଏଇ ଛତାରେ ଚାରିଖଣ୍ଡ ସିଜୁ ଡାଳ, ଏ ଯୋଉ ସିଜୁ ଡାଳ ପୋତା ଥିଲା, ଗୋଟେ ବିରାଟ କାଳ ଛତା ପୋତିଲେ, ତାଳ ଛତା। ଆଚ୍ଛା, ଏଇଟା ଅଛି ଗୋଟା ବାର ପଡ଼ା ଚୁଗୁଲିଆ କରମଳା ପଡ଼ା। ଇଏ ଯାଇକି ସବୁ ଚୁଗୁଲି କଲେ ଜମିଦାରକୁ। ଜମିଦାର ହେଉଛନ୍ତି କିଏ ନା ସିନ୍ଧୁ ପ୍ରଧାନ ସରବରାକାର। ତା ଘରେ ଲାଗିଥାଏ କଂସା କବାଟ। 18ଟା ପୁଅ 18ଟା ଘୋଡ଼ା ଚଢ଼ିକି ଯାଆନ୍ତି ମେଲଣ ଦେଖିବାକୁ, ଯେତେ ପ୍ରତିପତି ଧନୀ ସିଏ। ତାକୁ ଯାଇ କହିଲେ, ପ୍ରଧାନ, ଆଉ ତମକୁ କେହି ମାନିବେନି। ଆଉ ଅଭିରାମ ଠାକୁର କହିଲେଣି, ସେ ବାବାଜୀ ବନେଇଲାଣି, କେତେ କ'ଣ ଇଏ କରିକି ସେ ମଶାଣିଟାକୁ ମାଡ଼ି ବସିବ। ସେଇଠୁ ଲୋକ ଯେମିତି ଠିଆ ଠିକ କରିଦେଲେ, ଚୁଗୁଲି କରିଦେଲେ। ଆସିଲା, ଆସିକି ସେ ଛତାକୁ ଭାଙ୍ଗିଲା। ହେଲେ ଭାଙ୍ଗିଲା, ମୁଠି କି ଦି ମୁଠି ବାବାଜୀ ଥାନ୍ତି। କହିଲେ, ଆମ ଠାକୁର ଛତା ତମେ ଭାଙ୍ଗି ଦଉଛ ନା? ଏବେ କିଏ ଠାକୁର? ଏ ସତ୍ୟା ପୁଅ ଅଫିସ ହେଲାଣି ଠାକୁର। ତମେ ଦାଢ଼ି ବାଳ ଛାଡ଼ିକି ପଇସା ପତ୍ର ତ କିଛି ପାଉନ, ଦାଢ଼ି ବାଳ ଛାଡ଼ିକି ତମେ କହୁଛ ଆମେ ବାବା। ଏମିତି ବିଭିନ୍ନ ଭାଷାରେ ଗାଳି ଗୁଲଜ କରି ଛତାକୁ ଭାଙ୍ଗି ଦେଇକି ଗଲେ। ଠାକୁର ସେତେବେଳେ ଥାନ୍ତି, କଲିକତା ଶଙ୍କରା ହେଲେ। ଠାକୁର ସେଠି କହିଲେ ଯେ ସାଧୁର ନିନ୍ଦା କେତେ ଭୟାବହ, ସମୟ ଆସିଲେ ବୁଝିବ। ଚାଲିଗଲା। କିଛି ଦିନ ଆସିଲା ହଇଜା। ସେତେବେଳେ ଗାଁ ଗାଁକେ ହଇଜା ପଡ଼ୁଥିଲା। ହଇଜା ପଡ଼ିଲା, 18ଟି ଯାକ ପୁଅ ସଫା ହେଇଗଲେ।
ବାକି ରହିଲା ଘରର ଧନ ସମ୍ପତ୍ତି। ଆଉ କିଛି ଦିନ ଯାଇଛି, ତା ଘରୁ ବାହାରିଲା ନିଆଁ, ସବୁ ଭସ୍ମ କରିଦେଲା। କେବଳ କାନ୍ଥ ପଥର ଅଛି, ଆଉ କିଛି ନାହିଁ। ଲୋକ ପଠେଇଲା, ଯାହା କହିବ ଅଭିରାମକୁ, ଯା, ମୋତେ ଟଙ୍କା ଦେବ, ମୋ ଘରେ ଆସି ପଥର ନେବ। ଠାକୁରେ କହିଲେ, ଯାହା ତାକୁ କହୁଛୁ, ସେ ଆସି ପଧାନ ଆସିକି ନେଇଯାଆନ୍ତୁ। ପଧାନ ଆସିଲେ, ଟଙ୍କା ନେଲେ। କହିଲେ, ଅଭି ଯିବୁ, ଆଣିବୁ କ'ଣ? ପଥର ଆଣିବୁ। ଠାକୁର କହିଲେ, ତମ ଇଚ୍ଛା ଥିଲେ ଦେବ, ଇଚ୍ଛା ନଥିଲେ ନଦେବ। ମୋର ପଥର ଆଣିବାକୁ ଯିବାର ନାହିଁ କି ତୁମକୁ ମାଗିବାର ନାହିଁ। ତା ନିଜ ହାତରେ ନିଜ ଘର ଭାଙ୍ଗି, ନିଜ କାନ୍ଧରେ ବୁହାଇ, ନିଜ ଶଗଡ଼ରେ ଆଣି ପଥର ପକେଇଲା। ସେ ପଥରରେ ସେ ତିଆରି ହେଇଛି ସେ ଛତା। ଆମେ ଯେତେ ଦିନ ପର୍ଯ୍ୟନ୍ତ ସେ ଛତା ଅଛି କି ଆଶ୍ରମ ଅଛି, ସେଦିନ ପର୍ଯ୍ୟନ୍ତ ସିନ୍ଧୁ କଥା ନାଁ ଅଛି। ସେ ଯେଉଁ ଠାକୁର ଲେଖିଥିଲେ, ଆଏ ଦୀନବାନ୍ଧବ ଆପଣାର କରିନି, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶିଷ୍ୟ ସ୍ଥାନ ଦିଅ। ଗର୍ବ ଅଭିମାନ ହିଂସା ଦେଶ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ତେଣୁ ଠିକ୍ ତାରି ସେଇଭଳି ହେଇଛି। ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ଅଭିମାନ ଥିଲା, ସବୁ କିଛି ଦୂର ହେଲା। ତା ପଥର ଆସିଲା, ତିଆରି ହେଲା ଛତା।
ଏବେ ଯୋଉ ଛତାଟା ଦେଖଉଛି, ଏଇ ଛତାଟା ସେ ପଥରରେ ହିଁ ତିଆରି ହେଇଛି?
ଛତା। ତଳେ ହେଇଛି ପଥରରେ।
ତଳେ ପଥର ହେଇଛି।
ଏଇଟା ତା କଭର।
ସେ ଯୋଉ ଗଛଟା, ସେଇ ସେ ଯୋଉ ଗଛ।
ଏଇ ହଉଛି ସେ ଛତା, ଇଏ ହଉଛି ସେ ସିଜୁ ଗଛ।
ତ ଏ ହେଉଛି ସେଇ ସିଜୁ ଗଛ, ଯେଉଁ ସିଜୁ ଗଛକୁ ଠାକୁରଙ୍କର ପିତା ସେ ପୋତିଥିଲେ। ଆଉ ଏ ମନ୍ଦିର, ଆଉ ଏ ହେଉଛି ଛତା। ତ ସାଙ୍ଗମାନେ, ଠାକୁରଙ୍କ କୋଠରୁ ଟିକେ ବାହାରି ଆସିଲେ ଏଇ ବାଲକୋନିଟି ଆସିବ। ଆଉ ଏ ବାଲକୋନିରେ ଆପଣ ପୁରା ଆଶ୍ରମର ଭ୍ୟୁ ଦେଖିପାରିବେ, ଯେପରିକି ଏଇ ମନ୍ଦିରଟି ଦେଖିପାରୁଥିବେ, ଆଉ ତଳେ ସବୁ ଆଶ୍ରମର ସବୁ କିଛି ଭ୍ୟୁ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କର ଗାଧୁଆ ଘର, ଯେଉଁଟାକି ଠାକୁରଙ୍କର ସ୍ନାନ ହୁଏ, ଠାକୁର ସ୍ନାନ କରନ୍ତି।
ଠାକୁରଙ୍କର ଗାଧୁଆ ଘର। ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା କି ରାସ୍ତାଘାଟ ନଥିଲା। ବାବାଜୀ ମାନେ ଏଠି ପାଣି ଭର୍ତ୍ତି କରୁଥିଲେ। ଠାକୁର ଏଇ ଟ୍ୟାପ ଲଗେଇ ଗାଧଉଥିଲେ। ଠାକୁରଙ୍କ ସମୟରେ ବାଲ୍ଟି, ଢାଳ, ଚେୟାର।
ସବୁଦିନ ସବୁଦିନ ଏଇଟା ରଖନ୍ତି?
ଚେୟାର, ଇଏ ହେଉଛି ମିରର ସେ ସମୟର। ଆଚ୍ଛା, ଏଟା ହେଉଛି ସାବୁନ ଗ୍ୟାସ୍, ଏଟା ହେଉଛି ବ୍ରସ୍ ଖୋଳଟା, ଏଇଟା ହେଉଛି ସେତେବେଳର ଗ୍ୟାସ୍ ଲାଇଟ୍, କାର୍ବାଇଡ୍ ଗ୍ୟାସ୍। ଇଏ ହେଉଛି ମାର୍କଲ ସିଗାରେଟ୍ ଡବା। ଆମେ କହିବା ଏବେ ଠାକୁର ସିଗାରେଟ୍ ଆଣୁଛନ୍ତି, ଏ ଠାକୁର ତ ବିଷ ପିଅନ୍ତି, ସିଗାରେଟ୍ ପିଇବା କ'ଣ ଅଛି? କିନ୍ତୁ ତା ନୁହେଁ। କୋଉ ଭକ୍ତ ସିଗାରେଟ୍ କମ୍ପାନୀ କରିଛି କି ସିଗାରେଟ୍ କମ୍ପାନୀରେ ଚାକିରି କରିଛି କି ଦୋକାନ କରିଛି, ସେ ଆଣି ଠାକୁରଙ୍କୁ ଦେଇଥିଲା। ସେତେବେଳେ ଏଠି ଗୁଡ଼ିଆ ଘରେ ମୁଢ଼ି ବେଟ ଗୁଣ୍ଡୁଳାଟିଏ ମିଳିବନି। ଆଉ ଜଣେ ସିଗାରେଟ୍ ଟାଣିବା ଭକ୍ତ ଆସିକି ପହଞ୍ଚି, ସେ କ'ଣ କରିବ? ମନେ ମନେ ଭାବୁଛି, କେବେ ସିଗାରେଟ୍ ଖଣ୍ଡେ ପାଆନ୍ତୁ। ଠାକୁର ଯେତେବେଳେ ଗେଟ୍ ପାଖରେ ଥାଉ, ଠାକୁର ସେ ସିଗାରେଟ୍ ପିଇବେ, ତା ହାତରେ ପଡ଼ିବ। ଇଆଡ଼େ ବୋଧେ ଅନ୍ତର ମନ୍ତ୍ର କଥା ଜାଣିବେ। ୟା ଭିତରେ ସବୁ ଭକ୍ତମାନେ ପକେଇକି।
ଏଇଟା ବି ସାବୁନ ଗ୍ୟାସ୍ ନା? ଦେଖି।
ସେ ଏବେକା ସାବୁନ।
ଏଇଟା ଏଇ କିଛି ବର୍ଷ ତଳର ସାବୁନ ଗ୍ୟାସ୍ ଆଉ।
ନା, ନାଇଁ, ସେ ସମୟର ସାବୁନ ଗ୍ୟାସ୍, କିନ୍ତୁ ସାବୁନଟା ପଡ଼ିଛି ଏବେ ବସିଛି।
ବାବା, ଏ ସାବୁନ ୟୁଜ୍ ହୁଏ, ଜଣା ପଡ଼େ ସରୁଛି ବୋଲି ନା ସେମିତି କେତେ ବର୍ଷ ହେଲା ରହିବ ୟା ଭିତରେ ସେମିତି?
ସେ ବର୍ଷ।
ତ ଠାକୁର ଏଇଠି ବସନ୍ତି, ବସିକି ଗାଧାନ୍ତି।
ସିଆଡ଼େ।
ହେଲେ ପାଣି ବାବା ସରିଯାଏ ସବୁଦିନ?
ଇଏ ହେଉଛି ବାବା। ତ ମୁଁ ଏବେ ଛିଡ଼ା ହେଇଛି ଅନନ୍ତ ଶୟନର ବାଲକୋନିରେ, ଯେଉଁଠିକି ଠାକୁରଙ୍କର ହରିଆଟ ବସେ। ଆଉ ଏ ହେଉଛି ଠାକୁରଙ୍କର ସାଧୁମାନଙ୍କର ସବୁ ଭଜନ, ଯାହା ବି କିଛି ପ୍ରସାଦ ସେବନ ହୁଏ, ଏଇଠି ହିଁ ହୁଏ।
ସେ ମା ପୂର୍ଣ୍ଣମାସୀଙ୍କୁ ବହୁତ ଭଲ ପାଉଥିଲେ ତାଙ୍କର ଇଏ।
ଏସବୁ ଜିନିଷ ଖାଲି ଭକ୍ତମାନେ ଦିଅନ୍ତି।
ମୂର୍ତ୍ତି।
ସେପଟେ କ'ଣ ଅଛି?
ସେପଟେ ଏ ଯୋଉ ନୂଆ ଛାତଟା ପଡ଼ିଲା, ସେ ଛାତଟା ଡ୍ୟାମେଜ ହେଇଗଲା, ପୁଣି ଛାତଟା ପଡ଼ିଲା।
ଏଇଟା ପୁରୁଣା ନା? ଏଇଟା ଯୋଉ ହେଇଛି ପୁରା ପୁରୁଣା।
ମତେ ଲାଗୁଛି ଯେ ସେଇଟା ବଢା ହେଇଛି, ଏଇଠି ଥିଲା ଖଟ ଲାଗୁଛି।
ନା, ଖଟଟା ସେଇଟା, ତାର ଯୋଉ ଟାଇଲ୍ସଟା ପଡ଼ିଛି, ଏଇଟା ହିଁ ଥିଲା ଟାଇଲ୍ସ।
ସେଠି ଇଏ ଯୋଉ ସିଂହାସନ ଯାଉନ ସୁଦର୍ଶନ ଗଜପତି ରାଜା ରାମଚନ୍ଦ୍ର କହିଲେ କି ଆଉ ରାଣୀ ଇଏ ଠିକ ଅଛି ବାସ୍।
ତ ଶେଷରେ ଅନନ୍ତ ଶୟନ ଦର୍ଶନ ସରିଲା। ତ ଏବେ ଚାଲନ୍ତୁ ପୁରା ଆଶ୍ରମର ପୁରାପୁରି ଭ୍ୟୁ ନେବେ। ଆଶ୍ରମରେ କ'ଣ କ'ଣ ଅଛି, ଆଶ୍ରମରେ କେମିତି ପୂଜା ଅର୍ଚ୍ଚନା ହୁଏ, କେମିତି ସନ୍ଧ୍ୟା ଆରତି ହୁଏ, ତା ସବୁ ଦେଖିବେ। ଆଉ ସାଙ୍ଗମାନେ, ଏ ହେଉଛି ଠାକୁରଙ୍କର ସବୁ ରୂପା ଥାଳି, ଯେଉଁଟାକି ପୂଜା ଅର୍ଚ୍ଚନାରେ ବ୍ୟବହୃତ ହୁଏ, ସନ୍ଧ୍ୟା ଆରତୀରେ ବ୍ୟବହୃତ ହୁଏ। ତ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତ ବ୍ରହ୍ମଚାରୀ ସେ ପୁରାପୁରି ପ୍ରସ୍ତୁତ କରୁଛନ୍ତି ସନ୍ଧ୍ୟା ପାଇଁ।
ଏ ଚାରିପାଖରେ ବୁଲେ ଇଏ ତାପରେ ଏ ଚାରିପାଖରେ ବୁଲେ, ଠାକୁର ବସନ୍ତି, ଆସେ।
ଏଇଟା ପୁରା ମୁଭିଂ କରିବ, ବୁଲିବ।
ହଁ।
ତ ସାଙ୍ଗମାନେ, ପ୍ରଥମେ ମୁଁ ଷ୍ଟାର୍ଟ କରିବି ଚଉରାଠୁ। ଏ ହେଉଛି ଆଶ୍ରମର ଚଉରା, ଯେଉଁଠିକି ସନ୍ଧ୍ୟା ଆରତୀ ଯାହା ବି ପୂଜା ଅର୍ଚ୍ଚନା ହୁଏ। ଆଉ ପ୍ରଥମେ ପୂଜା ହୁଏ, ଛତା ପୂଜା ହୁଏ, ଯେଉଁଟାକି ଠାକୁରଙ୍କର ପିତାଶ୍ରୀ ସେ ପୋତିଥିଲେ ଯେଉଁଟା। ତ ସେ ଛତା ଭିତରେ କ'ଣ ଅଛି, ଆପଣମାନେ କିଛି ଭିଡ଼ିଓରେ ଦେଖିଥିବେ। ତ ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି, ତ ବ୍ରହ୍ମଚାରୀ ଏବେ ପ୍ରସ୍ତୁତି କରୁଛନ୍ତି ସନ୍ଧ୍ୟା ପାଇଁ। ତ ଏବେ ଚାଲନ୍ତୁ, ଆପଣମାନେ ଦର୍ଶନ କରିବେ ମା ପୂର୍ଣ୍ଣମାସୀ ମାଙ୍କୁ। ତ ଏ ହେଉଛି ମା ପୂର୍ଣ୍ଣମାସୀ ମା। ସାଙ୍ଗମାନେ, ଇଏ ଦେଖୁଥିବେ ପାରାଗୁଡ଼ା, ବହୁତ ସୁନ୍ଦର ସୁନ୍ଦର ଧଳା ପାରା। ଆପଣଙ୍କୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ଧଳା ପାରା। ତ ଏଇ ଧଳା ପାରା ଗୁଡ଼ିକ ଆଶ୍ରମରେ ରଖାଯାଇଛି। ତ ଏମାନଙ୍କର କ'ଣ ହୁଏ ନା, ବ୍ରହ୍ମଚାରୀଙ୍କର ଟାଇମିଂ ଥାଏ, ସେମାନେ ଠିକ୍ ଟାଇମ୍ରେ ସେମାନଙ୍କୁ ଦାନା ଦିଅନ୍ତି ସନ୍ଧ୍ୟାରେ। ସବୁଦିନ ସନ୍ଧ୍ୟାରେ ଠିକ୍ ଏଇ ଟାଇମ୍ରେ ସେମାନଙ୍କୁ ଦାନା ଦିଅନ୍ତି।
ଏମାନଙ୍କୁ ଏବେ ଖୋଲି ଦିଆଯାଉଛି ନା କ'ଣ? ଉଡ଼ିବେ।